ତୁମୁଡ଼ିବନ୍ଧ ବ୍ଲକ ଜାଲେସପଟାଠାରେ ରାଉଳ ନଦୀରେ ପ୍ରଥମ ବନ୍ୟା ଜଳ ପ୍ରବାହିତ ହୋଇଛି। ସତେ ଯେମିତି ଜଳ ବନ୍ଦୀ ରେ ଜଳେଶ୍ୱର ମହାପ୍ରଭୁ। ମନ୍ଦିରରେ ନୀତିକାନ୍ତ ପୂଜାର୍ଚ୍ଚନା ମନ୍ଦିରରେ ନ ହୋଇ ନଦୀ କୂଳରେ କରାଯାଉଥିବା ଦେଖିବାକୁ ମିଳିଛି। ଫଳରେ ସ୍ଥାନୀୟ ଲୋକେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ପାହି ମହୁରା ଚିନିକଳ ଆନ୍ଦୋଳନର ମୁଖ୍ୟ ପୁରୋଧା ଖଗେଶ୍ୱର ସାହୁ ଓରଫ ସନ୍ଦେହଜନକ ମୃତ୍ୟୁ। ଏହା ସାଧାରଣରେ ହତ୍ୟା ସନ୍ଦେହ ବୋଲି ଚର୍ଚ୍ଚା ଜୋର ଧରିଛି। ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକଠାରେ ଜୀବିକା ସୁରକ୍ଷା ମଞ୍ଚ ରାଇକିଆ ତରଫରୁ ଏକ ଦାବିପତ୍ର ବିଡିଓଙ୍କୁ ପ୍ରଦାନ କରାଯାଇଛି। ଖବର ସୂତ୍ରରୁ ଜଣାପଡ଼ିଛି, ମହିଳା ସୁରକ୍ଷା ମଞ୍ଚ ରାଇକିଆର ଶତାଧିକ ମହିଳା ଏକ ବିରାଟ ଶୋଭାଯାତ୍ରାରେ ବାହାରି ପ୍ରଧାନମନ୍ତ୍ରୀଙ୍କ ଉଜ୍ଜ୍ୱଳ ଗ୍ୟାସ୍ ଯୋଜନା ବିପିଏଲ୍ ହିତାଧିକାରୀମାନଙ୍କୁ ବିନା ମୂଲ୍ୟରେ ଯୋଗାଇ ଦେବା ପାଇଁ ସ୍ଲୋଗାନ ଦେଇଥିଲେ ଓ ଏହି ବିଷୟ ଲେଖିଥିବା ବେଳେ ଦାବିପତ୍ର ବିଡିଓ ମହୋଦୟଙ୍କୁ ପ୍ରଦାନ କରିଥିଲେ। ସେମାନେ କହିଥିଲେ, ଗ୍ୟାସ୍ ବାବଦକୁ ଗରିବ ଶ୍ରେଣୀ ଲୋକଙ୍କୁ 815 ଟଙ୍କା ଦେବାକୁ ପଡୁଛି, ଯାହାକି ଆମ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ସମ୍ଭବ ନୁହେଁ। ଏଣୁ ଆମ୍ଭେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି କରୁଛୁ କି ତୁରନ୍ତ ଗ୍ୟାସ୍ ଦର କମାନ୍ତୁ ଓ ବିପିଏଲ୍ ହିତାଧିକାରୀଙ୍କୁ ମାଗଣାରେ ଗ୍ୟାସ୍ ଦିଅନ୍ତୁ, ନଚେତ୍ ଆଗାମୀ ଇଲେକ୍ସନରେ ଆମେ ସମସ୍ତେ ଭୋଟ ବର୍ଜନ କରିବୁ। ଏହି ମହିଳା ସୁରକ୍ଷା ମଞ୍ଚରେ 12 ଗୋଟି ପଞ୍ଚାୟତର ମହିଳା ସାମିଲ ଥିବା ଜଣାପଡ଼ିଛି।
ବିପିଏଲ ପରିବାର ଲୋକ ଏକ ଆନା ଉଜ୍ଜଳ ଗ୍ୟାସ ସେଲୁ ଲଢ଼େଇକିନା ଲଢ଼େଇକିନା ଲଢ଼େଇକିନା।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ସହ ରାଇକିଆରୁ ଫିଲିପ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବାଲିଗୁଡ଼ା ଏନ୍ଏସି ଠାରେ ବିଜୁ ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ଜଣାପଡ଼ିଛି। ଉକ୍ତ କାର୍ଯ୍ୟକ୍ରମ ଏନ୍ଏସି କୋର୍ଡିନେଟର ଜୀବନ କୁମାର ଦିଗାଲଙ୍କ ପ୍ରେରଣାରେ ବିଜୁ ଯୁବ ବାହିନୀ ସଭାପତି ଫିଲିପ କୁମାର ଦିଗାଲ ଓ ଆକାଶ କୁମାର ନାୟକ ବିଜୁ ଯୁବ ବାହିନୀ କର୍ମକର୍ତ୍ତାମାନଙ୍କ ଏକତ୍ରିତ କରି ଏକ ବୈଠକ କରିଥିଲେ। ବୃକ୍ଷରୋପଣ କରିବା ଦ୍ୱାରା କ'ଣ ହେବ ତାହା ଉପରେ ବୁଝେଇ ମଧ୍ୟ ଥିଲେ। ଏହି କାର୍ଯ୍ୟକ୍ରମରେ 13 ନମ୍ବର ୱାର୍ଡର କାଉନସିଲର ଶିରୀଷ କୁମାର ପ୍ରଧାନ, 12 ନମ୍ବରର ଜୟନ୍ତୀ ଜେନା, 11 ନମ୍ବରର ନାରାୟଣ ଡାକୁଆ, 10 ନମ୍ବରର ବରଦା ପ୍ରସାଦ ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଜୟଦେବ ଷଡ଼ଙ୍ଗୀ, ଏସ୍ଇଓ ଜୀବନ ଜ୍ୟୋତି ପାତ୍ର ଓ ଫରେଷ୍ଟର ଶ୍ରୀରାମ ପଣ୍ଡା ଯୋଗ ଦେଇଥିବା ଜଣାପଡ଼ିଛି। କୁମାରୀ ଆଶା ନାୟକ ଓ କିଛି କର୍ତ୍ତା ପ୍ରଥମେ ଏନ୍ଏସି ଅଫିସ ପରିସରରେ ବୃକ୍ଷରୋପଣ କରିବା ସହ ଆଗାମୀ ଦିନରେ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରୁ ଆରମ୍ଭ କରି ରାସ୍ତା କଡ଼ ଏବଂ ସ୍କୁଲ, କଲେଜ ଓ ବିଭିନ୍ନ ଅଫିସମାନଙ୍କରେ ଏହି ଯୁବ ବାହିନୀ ତରଫରୁ ବୃକ୍ଷରୋପଣ କରାଯିବ ବୋଲି କହିଛନ୍ତି। ଫରେଷ୍ଟର ଶ୍ରୀ ପଣ୍ଡା ଓ ବିଜୁ ଯୁବ ବାହିନୀ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମକୁ ପୂର୍ଣ୍ଣ ରୂପେ ସହଯୋଗ କରିବା ପାଇଁ ଏନ୍ଏସି ଅଧିକାରୀ ଓ କାଉନସିଲରମାନେ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। କନ୍ଧମାଳ ବାଲିଗୁଡ଼ାରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଓମ୍ ନମଃ ଶିବାୟ। ସନାତନ ଧର୍ମର ପରମ୍ପରା ଅନୁସାରେ କାହିଁ କେଉଁ ଅନାଦି କାଳରୁ ଶୈବ ଉପାସନା ଦେବଦେବ ମହାଦେବ ହେଉଛନ୍ତି ମଙ୍ଗଳକାରୀ, କଲ୍ୟାଣକାରୀ, ସମସ୍ତ ପ୍ରକାର ଅଧିକାରୀ। ସେ ଆଶୁତୋଷ, ସେ ପୁଣି ଗଙ୍ଗାଧର। ଶିବ ଉପାସନା ପାଇଁ ଆସିଯାଇଛି ଶ୍ରାବଣ ମାସ। ଶ୍ରାବଣ ମାସରେ ଭକ୍ତମାନେ ଅତି ଶ୍ରଦ୍ଧାର ସହିତ ନିଜ କାନ୍ଧରେ ବାହାଙ୍ଗି ଧରି ବହୁ ପଥ ଅତିକ୍ରମ କରି ଶୈବାଳୟକୁ ଯାଇ ଶିବଲିଙ୍ଗରେ ଜଳ ଲାଗି କରିଥାନ୍ତି। ଯେଉଁ ଭକ୍ତମାନେ ଏହି ବ୍ରତ ପାଳନ କରିଥାନ୍ତି, ସେମାନଙ୍କୁ କାଉଡ଼ିଆ କୁହାଯାଇଥାଏ। ଭକ୍ତମାନଙ୍କର ବିଶ୍ୱାସ ଯେ ଶ୍ରାବଣ ମାସ ସୋମବାରରେ ଶିବଙ୍କଠାରେ ଜଳ ଲାଗି କଲେ ସୁଖ ଶାନ୍ତି ପ୍ରାପ୍ତି ହେବା ସହିତ ଶିବଙ୍କ ଅପାର କରୁଣା ପ୍ରାପ୍ତ ହୁଏ। ଆଜି ଶ୍ରାବଣ ମାସର ପ୍ରଥମ ସୋମବାର। ଏହି ଅବସରରେ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ମନ୍ଦିରରେ ହଜାର ହଜାର ଭକ୍ତ ଜଳାଭିଷେକ କରିଛନ୍ତି। ପ୍ରତିବର୍ଷ ଏଠାରେ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସି ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ୱେଚ୍ଛାସେବୀମାନେ ରାସ୍ତାରେ ଭକ୍ତମାନଙ୍କୁ ମାଗଣାରେ ଔଷଧ, ଖାଦ୍ୟ, ଜଳ ଆଦି ଯୋଗାଇ ଦେଇଛନ୍ତି।
ତମ ନାଁ କ'ଣ?
ମୋ ନାଁ ଝିଲି।
କେଉଁଠୁ ପାଣି ଉଠେଇଲ?
ବସୁଦେବ।
ଘର କେଉଁଠି?
ରାମରାଜପୁର।
କେଉଁଠିକି ଯିବ?
ବାବାଙ୍କ କତିକି ଯିବୁ।
କ'ଣ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଯାଉଛ?
ମନସ୍କାମନା ଯାଉଛୁ, ଦୁଃଖ ଜଣାଉଛୁ ଆଉ ସ୍ୱାମୀଙ୍କ ପାଇଁ, ଛୁଆଙ୍କ ପାଇଁ ଯାଉଛୁ, ଆଉ କ'ଣ କରିମୁ?
କେତେ ବାଟ ତମେ ଚାଲିବାକୁ ପଡ଼ିବ ତମକୁ?
ଚାଲିମୁ ବାବାଙ୍କ କତିକି।
କେଉଁଠିକି ଯିବେ?
ସେଇ ଆଖଣ୍ଡଳମଣି କତିକି।
ଆଖଣ୍ଡଳମଣି ଯିବେ। ମନସ୍କାମନା କ'ଣ କ'ଣ ଅଛି? କେତେ ଜଣ ଆସିଛନ୍ତି?
7 ଜଣ ଆସୁ।
7 ଜଣ।
ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।